ଘଟପାଲି ଗାଁ ଲୋକେ ଏଇଟା ଗୋଟେ କାମ କରୁଛନ୍। ଦେଖ ତ, ଇ ଘଟପାଲି ଗାଁ ଲୋକେ ଏଇଟା ଗୋଟେ କାମ କରୁଛନ୍। ଯେଉଁ ମା ଦଶଭୁଜା ଆଦିଶକ୍ତି ଅଛନ୍, ଭଗବାନ ଶଙ୍କର ଏଇ ଜାଗାରେ ଅଛନ୍, ଇ ମଦ ପେଟେ ପିଇକିରି ଇନ ନାଚବାଟା ଏଇଟା ଭଲ। ଗାଧୁ କିଆଡ଼େ ଗଲା ବୋ? ବଗାଧୁ ବଗାଧୁ ତାକେ କହି ଯେନ୍ ଯାଇଥିଲ କାଲି, ଇ ଡାଣ ଘାଟ ଯଦି ବନ୍ଧେଇ ଦେବା କହିଲେ ମା ଦଶଭୁଜା ଦୁର୍ଗା ଆର୍ ଭଗବାନ ଶଙ୍କରଙ୍କର ଆଗରେ ଯାଇକିରି ଷୋଳସୁଆଙ୍ଗ ହେଇପାରବା। ସେ କେନ ଅଛେ?
ଆଜ୍ଞା ଜୁହାର ଜୁହାର ଜୁହାର। ହଇନା କାଣା ହଉଛେ? ନାଇଁ ହୋ, କାଲି କେତେବେଳେ ହୋ? ରାତିରେ ବୋଲବ ସନ୍ଧ୍ୟା ବୋଲେ ମୁଁ ନାଇଁ ବୁଝେ। ମୋର ମାଝି ନା ସନ୍ଧ୍ୟା ଜାନି। ଯେଇନା କାଣା ହଉଛେ? ହଁ, ଓ ଦଣ୍ଡ ହଉଛେ। ହେଲେ ବନ୍ଦନ କରବି ଆଜ୍ଞା। ତାରି ନାରୀ ତାରି ନାରୀ ନାନା, ତାରି ନାରୀ ତାରି ନାରୀ ନାନା କରବି ତ ଆଜ୍ଞା। ତାରି ନାରୀ ତାରି ନାରୀ ନାନା, ତାରି ନାରୀ ତାରି ନାରୀ ନାନା ହୋ ତାରି ତାରି ନାରୀ ନା ହୋ ତାରି ତାରି ନାରୀ ନା ତାରି ନାରୀ ତାରି ନାରୀ ନାନା ତାରି ନାରୀ ତାରି ନାରୀ ନାନା ହୋ ତାରି ତାରି ନାରୀ ନା ହୋ ତାରି ତାରି ନାରୀ ନା। କାଁ କର୍ମା ଆଜ୍ଞା, ଫାଟିଟା ପାଶେ ତ। ଆର୍ ଆଜ୍ଞା ଏଇଟା ଟିକେ ବି ଟିକେ ବେଶୀ ଲଙ୍ଗ ହେଇଗଲା ଆଜ୍ଞା। ଆର୍ କାଣା ଜାନିଛ? ଏ ତୁମର ପାଦ କରୁଛେ ଜୁହାର, ତୁମର ପାଦ କରୁଛେ ଜୁହାର ହୋ ପ୍ରଭୁ ଶିବ ଶଙ୍କର, ହୋ ପ୍ରଭୁ ଶିବ ଶଙ୍କର। କେଉଁ ଫୁଲେ ମୁଇଁ ତୋଷିବି ମନ, କେଉଁ ଫୁଲେ ମୁଇଁ ତୋଷିବି ମନ, ସର୍ପ ଗଳାରେ ଯାର ଭୂଷଣ ହୋ ପ୍ରଭୁ ଜଟିଆ ବାବା, ତାଙ୍କୁ ନୀତି କରୁଥିବି ସେବା, ତାଙ୍କୁ ନୀତି କରୁଥିବି ସେବା ହୋ ପ୍ରଭୁ ଜଟିଆ ବାବା। କାଣା ଜାନିଛ? ଜାନିଛ କେ? ମୁଇଁ ଗାର ମେହେନ୍ତର ହୋ ଭାଇ କ୍ଷମା କର। ମୁଇଁ ଇ କାର କାଣା ଜାଣିଲ ତ? ଜାଣିଲ ତ? ମୁଇଁ ଗାର ମେହେନ୍ତର ହୋ ଭାଇ କ୍ଷମା କର। ମୋର ଦେଶ କେନେ।
କହିବି। ଶସ୍ୟ ବିନ୍ଦୁ ଦେଶ ଜନ୍ମଭୂମି ବାସ, ଜନ୍ମଭୂମି ବାସ। ଶସ୍ୟ ବିନ୍ଦୁ ଦେଶ ଜନ୍ମଭୂମି ବାସ, ଜନ୍ମଭୂମି ବାସ। ହର କାଣା ଜାନିଛ ଆଜ୍ଞା?
କାଣା ବାର?
ଆୟ।
କାଣା?
ନା ଜାନି।
ନାଇଁ ଜାନି।
ଆଜ୍ଞା, ଅମ୍ବିକା ନାମ ଯାର ଭାଇ, କ୍ଷମା କର। ଇନେ ମୋର ସଖା କିଏ ଜାନିଛୁ?
ମୁଁ ନାଇଁ ଜାନି।
ବାଉଲା ଆଜ୍ଞା ବୋଲସନ୍ ଆର୍ ଏତେ ଜୁଡ଼ିଏ ବସିଛୁ।
ହଁ।
ଏତେ ଆଜ୍ଞା ଜୁଡ଼ିଏ।
ଯେ ଏଇଟା ତ ସତ୍ୟ ଯୁଗର କଥାଟେ କହିଲୁ ବୋ।
ଆଜ୍ଞା।
ଇ ଯେନ୍ କହିଲୁ ନାଁଟା ଆଜ୍ଞା।
ହଁ ଆଜ୍ଞା, ହର କାଣା ଜାନିଛ?
ହଁ।
ଆଜ୍ଞା।
ସତ୍ୟ ଯୁଗଟା କହୁ।
ଗାଁ ବାହାରିଆ ଆମ୍ଭର କୁରିଆ, ଆମ୍ଭର କୁରିଆ। ଗାଁ ବାହାରିଆ ଆମ୍ଭର କୁରିଆ, ଆମ୍ଭର କୁରିଆ।
ହବ।
ଆଜ୍ଞା।
ତୁଇ କେନ୍ତା ଗାଁ ବାହାରେ ରହିଲୁ?
ଗାଁ ବାହାରେ ଆଜ୍ଞା ରହିଯା।
ହଁ।
ହଁ।
କାହିଁ ଲାଗି?
କହିବି ପଛେ ଆଜ୍ଞା।
ହଁ।
ଆଉଛି।
କହ, ହଁ କହ।
ଆର୍ କାଣା ଜାନିଛ?
ହଁ।
ମୋର ରଜା କାଣା ତିଆର କରସି ଜାନିଛ?
ତୋ ରଜା କାଣା କରସି ବୋ? କାଣା କରସି?
ଅଜା ଚପଳ କରେ ତିଆର ଭାଇ, କ୍ଷମା କର। ଆଜ୍ଞା।
ହଁ।
ଶୁଣଲ?
ଶୁଣଲି।
ହଁ।
ବୋଇଲେ ତୋ ରଜା ଚପଲ ତିଆର କରସି।
କରସି ଆଜ୍ଞା।
ସେଥିର୍ ଲାଗି ତମେ ଗାଁ ବାହାରେ ରହିଲ।
ଗାଁ ବାହାରେ ରହିଲୁ।
ଆର୍ କାଣା କାଣା କହିବୁ ଟିକେ ଶୁଣବି। ଯେହେତୁ ନାଇଁ ପଚରେ ଥିତି ବୋଲ ତ ଭାଇ, ଯେହେତୁ ସତ୍ୟ ଯୁଗର କଥା କହିଦେଲୁ ସେଥିର୍ ଲାଗି ପଚରଉଛୁ।
ଆଜ୍ଞା। ବାଧ୍ୟ।
ତାହେଲେ ନାଇଁ ପଚରେ ଥିତି।
ଗାଁ ହେଲା।
ଆଗକେ କାଣା ଅଛି କହ।
ହଁ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ସବୁ କହିଦେବି। ଆର୍ କାଣା ଜାନିଛ?
କାଣା?
ପୃଥିବୀରେ ବିହନ ନାଇଁ ଥାଇ ଧନ, ନାଇଁ ଥାଇ ଧନ।
କାଁ ବୋଲଛୁ? କାଁ ବୋଲଛୁ?
କାଁ ବୋଲଛେ?
ପୃଥିବୀରେ ବିହାନ ନାଇଁ ଥାଇ।
ଆମ୍ଭନୁ ନେ ଏକିରେ ଆଜ୍ଞା ଏମାନେ କରିଛନ୍ ହୋ। ଆ କହି ଦଉଛେ ରହ।
କେନ୍ତା ହେଇଛୁ କହ।
କହି ଦଉଛେ ରହ। ହେନ୍ତି ମୁଦ୍ରା ହୋଇ ଦଉଛେ ଆଜ୍ଞା। ପୃଥିବୀରେ ବିହନ ନାଇଁ ଥାଇ ଧନ, ନାଇଁ ଥାଇ ଧନ। କିଏ ରଖିଥିଲା ଆଜ୍ଞା ଜାନିଛ? ଆ ମୋର ଅଜା। ହଁ।
ତମର ଜାଣିଲା କାଣା କହ।
ଆରେ ରଖିଥିଲେ ଅଜା ମୋର ଭାଇ, କ୍ଷମା କର। ବୁଝିଲ? ଆ କାହନା ନାଇଁ ଥାଏ। ଦେଖ, କହିଦେବି ଆଜ୍ଞା। ଆ ସବୁ ଶୁଣବ ଆଜ୍ଞା, ତାହେଲେ କହିଦଉଛେ, ଶୁଣବ ବୋଲି କହିଦଉଛେ। ନା ହେ ଆଜ୍ଞା, ନା ନାଇଁ ଶୁଣ କହିଥିତି। ପୁରା ଆଜ୍ଞା ଫାଟିର ମାଲ ଆଉ ନାଇଁ ନ ଦେଖୁଛ କି? ଆ ନାଇଁ ପିଆ ତ। ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ।
ସେ ନେବା କହିଥିଲେ।
ସେ ନବା ବୋଲୁଥିଲେ ବୋଇଲେ କେନ୍ତା ହେବା ସେନୁ?
ହଁ, କେନ୍ତା ହବା? ଆଜ୍ଞା କେନ୍ ଅଛ? ଟିକେ ବନା ବନା ଲାଗୁଛେ ଆଜ୍ଞା। ଆରେ ଯୌତୁକ ନେବ ତାର ହୋ ଭାଇ କ୍ଷମା କର। ଆଜ୍ଞା।
ତୁଇ ଯେନ୍ କଥାଟା କହିଲୁ, ତୁଇ ଲକ୍ଷେ ଧାନ ରଖିଥିଲେ ହେଲେ କିଏ ବିହା ବାବୁ?
ଆଜ୍ଞା, ହଁ, କେତେ ବିହା ହନ ହୋ?
କିଏ ବିହା ବାବୁ?
ଯଦି ତୁମର ଘରେ ନାଇଁ ନ ବୋଲେ ବାଧ୍ୟ ବିହା ହବ। ଯଦି ଆଜ୍ଞା ମୁଁ ଯଦି ଗୋଟେ ଚାକିରିଟେ କରୁଛେ, ଯଦି ତୁମର ଖାଇବାକେ ନାଇଁ ନ ତ ଆଜ୍ଞା ମୁଁ ନିକେ ବାଧ୍ୟ ହରିଆ ହେଇଯିବ।
ବିହା ନାଇଁ ହେଲେ ବିହନ ନାଇଁ ଦଉଛି।
ବିହା ନାଇଁ ହେଲେ ଏ ଦେ ମନା ହୋ।
ଆମେ ହେମୁ ପଛେ କହ।
ସେନୁ ଆଜ୍ଞା କାଣା ହେଇଛେ?
କାଣା ହେଇଛେ?
କିଏ ବିହା ହେଇଛେ ଜାଣିଛ? ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି ହୋ, ବିବାହ ହେଲେ ଆସି। ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି ହୋ, ବିବାହ ହେଲେ ଆସି। ଜାଣିଲ?
କାଣା ଜାଣିଲି ଗୋ? ବଶିଷ୍ଠ ତ ବ୍ରାହ୍ମଣ ଲୋକ, ତମର ଘରେ କେମିତି ବିହା ହେବ?
ଆଜ୍ଞା, କେତେ ବିହା ନା ହଁ, ବ୍ରହ୍ମା ନାରଦ ମୁନି ଆଜ୍ଞା ପଠେଇଥିଲେ।
ଓଏ ବ୍ରହ୍ମା ପଠେଇଥିଲେ।
ହଁ, ଯେତେବେଳେ ବ୍ରହ୍ମା ଧାନ ମୁଠାକୁ ଦେଖିଲେ କାଁ ବୋଲେ ଜାଣିଛ ଆଜ୍ଞା? ଇ ମୁଠାକୁ ଯେନ୍ତେ ହେଲା ଦରକାର ବୋଇଲେ କାଁ ବୋଇଲେ ନାରଦ ଜାଣିଛ ଆଜ୍ଞା? କେନ୍ଥି କହିବି ବୋଇଲେ। ଯେତେବେଳେ ଗଲେ ଇ ଧାନ ମୁଠାକୁ ଆଜ୍ଞା କେନ୍ଥି ଦେବ ବୋଇଲେ। ଆଜ୍ଞା ମୋର ଝିଅ ପଢଉଥିଲା ଆଜ୍ଞା ଧାନ ମୁଠାକୁ ପାଇକି, ତାମାନେ ଗୋଟେ ଧାନ ଗଛଟେ ଉଠିଥିଲା ଆଜ୍ଞା, ବୁଝିଲେ କି ନି? ସେ ଧାନଟା ଆଜ୍ଞା ଚାଷ କରି ସେ ରଖିଥିଲା। ତାର ବୁଆ କହିଦେଇଥିଲା ଯେ ଯାହାକେ ବିହା ହେବୁ ଇ ଯୌତୁକ ନେବୁ ବୋଲି କୁହାଯାଇଥିଲା। ବିହା ହେଲା ଆଜ୍ଞା।
ଯୌତୁକ ଯେତେ ଦେଲ
ଆଜ୍ଞା ଆରେ ଧାନ ବ୍ୟାପିଲେ ସଂସାର ହୋ ଭାଇ କ୍ଷମା କର। ଜାଣିଲ?
ହଁ, ଜାଣିଲି।
ସେନୁ ଫେର କାଁ ହେଇଛି ଜାଣିଛ? ଯେତେବେଳେ ବିହା ହେଇଗଲା ଆଜ୍ଞା, ସେନୁ ଗୋଟେ ଛୁଆଟେ ଜନ୍ମ ହେଲା।
ଓଏ, ତାର ନା କାଣା ବୋ?
ସେ ଛୁଆ ନା କାଣା ଜାଣିଛ?
ମୁଇଁ ନା ଜାନି। କହ ଟିକେ, ମୂର୍ଖ ଲୋକ, ମୁଇଁ ଜାଣିଯା।
ହଁ, ହେନ୍ତା ମୋର ଆଗରେ ନାଇଁ କହିବ। ସେଟା ପଢିଆ କେନ୍ତା ଚାକିରି ବନା ଦେଖୁଛ
ମୁଇଁ ନା ଜାଣିଯା। ମୁଇଁ
ଆଜ୍ଞା। ସେହି ଦିନୁ ପୁଣି ଜାତ ସତୀ ମୁନି ହୋ, ଜାତ ସତୀ ମୁନି। ସେହି ଦିନୁ ପୁଣି ଜାତ ସତୀ ମୁନି ହୋ, ଜାତ ସତୀ ମୁନି। ଯେତେବେଳେ ଆଜ୍ଞା ଛୁଆଟା ଜନ୍ମ କରିଦେଲା ଅରୁନ୍ଧତୀ, ସେନ ଆଜ୍ଞା କାଁ ହେଇଛେ? ଆରେ କଲି କୁସିଆ ଘର ହୋ ଭାଇ କ୍ଷମା କର। ଜାଣିଲ? ଏକ୍ସିଆ ବୋଲେ ଆଜ୍ଞା ତାର ରଜା କାଣା ବୋଇଲା ଜାଣିଛ? ସେ ଛୁଆ ରଜା କାଁ ବୋଇଲା ଜାଣିଛ? ମୁଇଁ ତ ଗରିବ ଲୋକ ଆଜ୍ଞା, ଚମଡ଼ାର ଚପଲ ତିଆରି କରସି, କାଣା କରସି କାଣା କରସି ବୋଇଲା ଆଜ୍ଞା, ଚମଡ଼ାର ତାବଜିରେ ବନା। ଯେତେବେଳେ ତାବଜିରେ ଧଇଲା ଆଜ୍ଞା, ସେନକେ ଯାଇଥିଲା ଆଜ୍ଞା। ତୁମେ ନାଇଁ ପିନ୍ଧି, ହଁ, ତୁମେ ନାଇଁ ପିନ୍ଧି। ହଁ, ହଁ, ହେଟା ହଁ, ହେଟା ତୁମେ ବୁଝିବ ବୋଲି ମୁଁ କହୁଛି ଆଜ୍ଞା। ଚମଡ଼ା ତ ବଜା ଧରି ଗଲେ ଅଜା, ଧରି ଗଲେ ଅଜା।
ବେକେ ଆଜ୍ଞା ପିନ୍ଧଲେ। ଆଚ୍ଛା। ହଁ, କେନ୍ତା ହେଲା? ଆଜ୍ଞା ପିନ୍ଧଲେ ନାତି ଗଲାର ହୋ ଭାଇ କ୍ଷମା କର। ଆର୍ ଗୋଟେ କଥା ଆଜ୍ଞା, ସେଟା ନାଇଁ କହିବାର କଥା। ମୁଇଁ ଆଜି କହୁଛେ ଆଜ୍ଞା, କେହି ଆଜ୍ଞା ମାନେ ଖରାପ ନାଇଁ ଭାବେ, ଯେନ୍ଟା ଅଛି ଆଜ୍ଞା ସେଟା କହୁଛେ। ହଁ ଆଜ୍ଞା, ସେହେତୁ ବ୍ରାହ୍ମଣେ ବିଭାବରୁ ଦିନେ ହେ ବିଭାବରୁ ଦିନେ, ସେହେତୁ ବ୍ରାହ୍ମଣେ ବିଭାବରୁ ଦିନେ ହୋ ବିଭାବରୁ ଦିନେ।
ବ୍ରାହ୍ମଣ ମାନେ ବିବାହ ବରୁ ଦିନ କାଁ କରସନ୍?
କାଁ କରସନ୍?
ହଁ, କାଁ କରସନ୍?
ଆଜ୍ଞା କହୁ ଚର୍ମ ଦରକାର ହୋ ଭାଇ କ୍ଷମା କର। ବୁଝିଲ?
ହଁ, ବୁଝି ସାରିଲି।
ବୁଝି ସାରିଲ?
ବୋଇଲେ ବ୍ରାହ୍ମଣ ମାନେ ଗୋଚର୍ମ ପିନ୍ଧସନ୍ ବରୁ ଦିନ, ନାଇଁ ପିନ୍ଧିଲେ ସିଧନି କହବ।
ଆଜ୍ଞା ବଡ଼ଦିନ ଆର୍ ପଦେ ଆଜ୍ଞା ନାଇଁ କୁହେ, ନାଇଁ କୁହେ ଆଜ୍ଞା, ସେଟା କହିଲେ ଇ ଗାଁ ଲୋକ ମତେ ମେରହା ଧରିକିରି କୁଦାବେ ଆଜ୍ଞା।
ଏ ଦେଖ ତ, ଯେନ୍ କଥା କହିବି କହିବି ବୋଲୁଥିବୁ, ପେଟ ଭିତରେ ରଖିଥିବୁ, ବହୁତ ପାପ ହବ ସେଟା କହିଦେଲେ।
ହଁ ଆଜ୍ଞା, ନାଇଁ ଆଜ୍ଞା, ମତେ ପିଟିବେ ଆଜ୍ଞା, ଶଳା ମଦୁଆ କାଣା କହୁଛେ ବୋଲବେ। ଆର୍ ନାଇଁ କୁହ ଆଜ୍ଞା, ସେଟା ନାଇଁ, ବହୁତ ଭୁଲ ହେଇ ଯିବ ଆଜ୍ଞା।
ନାଇଁ ପିଟନ ମତେ আর ନାଇଁ আর ଟିକେ ଭୁଲି ଯିବା।
ହଁ ଆଜ୍ଞା, ନାମ ରତ୍ନ ଦେଖି ଦେଇ ଅଛି ଲେଖି, ଦେଇ ଅଛି ଲେଖି, ନାମ ରତ୍ନ ଦେଖି ଦେଇ ଅଛି ଲେଖି, ଦେଇ ଅଛି ଲେଖି।
ହଁ, আর କାଣା ବୋଲ
ଜାଣିଛ ଆଜ୍ଞା, ଗୋପବନ୍ଧୁ ଅନପୁର ହୋ ଭାଇ କ୍ଷମା କର।
ଏ ଭାଇ, ତୁଇ ଯାହା ହେଲାନ ହେଲାନ, ଏଟା ବନ୍ଧେଇ ଦେବ।
ଆଜ୍ଞା ଇଟା ମୋର କେନ୍ତା ନାଇଁ କରେ,
ହଁ, ଯେ ନାଇଁ କଲେ ଦେଖ ତ, ନାଇଁ କଲେ ତୋର ଲୋକ ବାକ ହେଲେ ଡାକିଦେବ।
ତୁମର ବୁହାରୀକି ଡାକିଦେବି। ହଁ
ହଁ, ଡାକିଦେ।
ନାଇଁ, ଇଟା ମୋର ମାଝ ଆଜ୍ଞା ହେଲି ନା। ହଁ ଆଜ୍ଞା ହେଲି। ହଁ ଆଜ୍ଞା, ହଁ ନାଇଁ କରେ, ହଁ ନାଇଁ ଆଜ୍ଞା, ସେ କରୁଛି। ହଁ ଆଜ୍ଞା, ତାହାକେ ଡାକି ଦଉଛେ ଆଜ୍ଞା, ଟାଇମ୍ ବି ହେଇଯାଉଛି। ହଁ ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରିଲେ ସଫାଇ କରି ହରେ ଗାଁ ଦାଣ୍ଡ ସଫା କର ପଡ଼ିଛେ ପାଲି। ଖରାପ ନାଇଁ ହେତା ଆଜ୍ଞା, କି ବସି ଜାନି ନା ଆଜ୍ଞା, କିଛି ପ୍ରୋବ୍ଲେମ ନାଇଁ ତ?
ନାଇଁ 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 ନାଇଁ,
ଯଦି ପ୍ରୋବ୍ଲେମ ହେଲା ବାଡ଼ି ଛିଡ଼ବ ଆଜ୍ଞା।
ଦେଖ ତ, ଏଡ଼େ ବଡ଼ ଘରର ଧନୀର ପୁଅ ତୁଇ, ତୁଇ ନାଇଁ କଲେ ଗଲା ନାଇଁ, ତୋର ଘରବାଲି ଆଲେ ଗଲା ବନ୍ଧେଇ ଦେଲେ ଚଲବା।
ହଁ ଆଜ୍ଞା, ତାହେଲେ କହିଦଉଛେ।
ହଁ ହଁ
ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରି ରେ ସଫାଇ କରି ଗାଁ ଦାଣ୍ଡ ସଫା କରା ପଡ଼ିଛ ପାଲି। ଆଜ୍ଞା ଏଟା ଘଣ୍ଟପାଲି, ଘଣ୍ଟପାଲି କୁଆଡ଼େ ନା ମୋର ବି ଆଜ୍ଞା ମତେ କହିଥିଲେ,
ହଁ, ମୁଁ ନାଇଁ କହୁଥିଲି କି ଆମ ଛତି ଗଲୁ
କାଣା କହିଥିଲେ ଆରେ କହିଲେ ଉଆନ ମେ ମାରଲ, ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। କହିଲେ ଉଆନ ମେ ମାରଲ, ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। ଗାଁ ଦାଣ୍ଡ ସଫା କରି, ଗାଁ ଦାଣ୍ଡ ସଫା କରି ଯିବାଟି ଚାଲିଲା, ଯିବାଟି ଚାଲି ଆସ ଆସ ବାବୁ ମାଲ ସଫାଇ କରି। ତ ଆଜ୍ଞା ଇ ଘଣ୍ଟପାଲିରୁ ଆଜ୍ଞା ଯେନ୍ ମାନେ ପଶେ ହଉଛି ଆଜ୍ଞା, ମୁଇଁ କୁଟୁମ୍ବଟା ଚଲଉଛି
ହଁ, ଆମେ କିଏ ନାଇଁ ଜାନି, ସବେ ଜାଣିଛୁ ତ।
ଆଜ୍ଞା। ସକାଳ ପାଲା ଆଜ୍ଞା ମାନେ ପଶେକିରି ଇ ଗାଁ ଲୋକେ ମତେ ଦଉଛି, ତ ଇ ଗାଁରୁ ଆଜ୍ଞା ମୋର କୁଟୁମ୍ବଟା ପୋଷୁଛି।
ହଁ ହଁ, ହେଟା ତ କଥା କହୁଛେ ମୁଁ।
ମୋର ମାଝି ଗୋଟେ ଅଛି ଆଜ୍ଞା, ଶୁଆ ଗୋଟେ ହେଇଛି ଯେନ୍ କହିଲି।
ହଁ ହଁ,
ହେ ଆମେ ତିନିଟା ପୁରାଣ ଆଜ୍ଞା ଏଇ ଘଣ୍ଟପାଲି ଗ୍ରାମରୁ ଆଜ୍ଞା ବଞ୍ଚୁଛୁ।
ନାଇଁ ନେଲେ ନାଇଁ ଚଲ।
ତ ଯଦି ନାଇଁ ଯଦି ଝାଡ଼ୁ କଲି ବୋଲେ ମତେ ତ ଆଜ୍ଞା ବାହାର କରିଦେବେ।
ହଁ, ନାଇଁ କର, ନାଇଁ କହନ୍ କାମ।
ଆଁ କରିବେ କି ନି?
ହଁ,
ଆରେ ନ କଲେ ଦାଣ୍ଡ ସଫାଇଲ, ଗ୍ରାମରୁ ଦେବେ ଛଡ଼ାଇଲୋ, ଗ୍ରାମରୁ ଦେବେ ଛଡ଼ାଇ। ନ କଲେ ଦାଣ୍ଡ ସଫାଇଲ, ଗ୍ରାମରୁ ଦେବେ ଛଡ଼ାଇଲୋ, ଗ୍ରାମରୁ ଦେବେ ଛଡ଼ାଇ। କୁଟୁମ୍ବ ପୋଷିବ ଆମେ, କୁଟୁମ୍ବ ପୋଷିବ ଆମେ, କହ କିପରି ଲୋ, କହ କିପରି, ଆସ ଆସ ବାବୁ ମାଲା ସଫାଇ କରି। ଯେ ତୁମେ ଭଲ ନାଇଁ ହୋ, କାଣା ହୋ ମତେ ଏତିକି ବେଲେ ଧରେଇ ଦେଇଛ, ମୁଁ ଛାଡ଼ିନି, ମୁଁ ଧରି ଘର
କାଣା କାଣା ଧରେ କାଣା ହେଲା ଯେ? ହଁ ହଁ,